ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେକ୍ସନ ଅଫିସର। ଜିଏନ୍ଏମ୍ ଛାତ୍ରୀମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ବିଭିନ୍ନ ପିଏଚ୍ସି ଓ ସିଏଚ୍ସି ସହିତ ସଂଯୋଗ କରିବା ପାଇଁ ଆବେଦନ ଫାଇନାଲ ପ୍ରୋସେସିଂ ପାଇଁ ଲାଞ୍ଚ ନେଉଥିବା ବେଳେ ସେକ୍ସନ ଅଫିସର ଅନିତ କୁମାର ଗୁରୁଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି କଳାପତି ବାଗଙ୍କ ସୂଚନା ଅନୁସାରେ, 2026-27 ଶିକ୍ଷାବର୍ଷ ପାଇଁ ନର୍ସିଂ ସ୍କୁଲର ଛାତ୍ରୀମାନଙ୍କୁ ସରକାରୀ ହସ୍ପିଟାଲରେ ତାଲିମ ପାଇଁ ଅନୁମତି ପ୍ରଦାନ କରିବା ସହ ଜିଲ୍ଲାର ନର୍ସିଂ ସ୍କୁଲଗୁଡ଼ିକରୁ ଆସୁଥିବା ଆବେଦନଗୁଡ଼ିକୁ ପ୍ରୋସେସ୍ କରିବା ପାଇଁ ଗୁରୁ ବାରମ୍ବାର ଲାଞ୍ଚ ଦାବି କରି ହଇରାଣ କରୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହି କ୍ରମରେ ବ୍ରଜରାଜନଗର ଜିଏନ୍ଏମ୍ ସେଣ୍ଟର ନର୍ସିଂ ଶିକ୍ଷକ ବିନୋଦ ବିହାରୀ ରୋହିଦାସ ଯେତେବେଳେ ନିଜ ଛାତ୍ରୀଛାତ୍ରଙ୍କ ଟ୍ରେନିଂ ପାଇଁ ଅନୁରୋଧ କରିଥିଲେ, ସେକ୍ସନ ଅଫିସର ଜଣକ 2500 ଟଙ୍କା ଦାବି କରିଥିଲେ। ଏଥିରେ ବରିଷ୍ଠ ହୋଇ ଶିକ୍ଷକ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଯୋଜନାବଦ୍ଧ ଭାବେ ଝାରସୁଗୁଡ଼ା ଡିଏସ୍ପି କଳାବତୀ ବାଗ ଏବଂ ସୁନ୍ଦରଗଡ଼ ଡିଏସ୍ପି ଦୈତାରୀ ଘଡ଼େଇ ଏବଂ ଭିଜିଲାନ୍ସ ଟିମ୍ ମିଶି ଚଢ଼ାଉ କରି ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟ ଅନିତ କୁମାର ଗୁରୁଙ୍କୁ ରଙ୍ଗେ ହାତ ଧରିଥିଲେ। ତାଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହି ଘଟଣା ପରେ ଅଭିଯୁକ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ସନ୍ଦେହ କରି ଭିଜିଲାନ୍ସ ଟିମ୍ ପକ୍ଷରୁ ଅନିତଙ୍କର ଝାରସୁଗୁଡ଼ା ବେମୁଣ୍ଡାସ୍ଥିତ ନିଜ ଘର ସହିତ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ରାଉରକେଲା ଭିଜିଲାନ୍ସ ପୋଲିସ ଷ୍ଟେସନରେ କେସ୍ ନମ୍ବର 2/2026 ଅନୁସାରେ ଦୁର୍ନୀତି ନିବାରଣ ଅଧିନିୟମ 2018ର ଧାରା 7 ଅନୁଯାୟୀ ମାମଲା ରୁଜୁ କରାଯାଇଛି।